କାହାକୁ ପଠିଆରେ ଫେରା କରିଦବୁ।
ପାଟି କାଢିବୁ, ପାଟି କାଢିବୁ, ଗାଣ୍ଡି ଠୋଲା କରି ମାରିବି।
ଏଠି ଟିକେ ରହିଛି କେମିତି ତାର କଥାବାର୍ତ୍ତା ଦେଖୁନ।
ପାଟି କାଢିବୁ ଛଳିକି ବୋତା ପଗଲାରେ ପକେଇ।
କାହାକୁ ବୋଦା ପକେଇ ଦବୁ ଏଠି?
ନମସ୍କାର ଆଜ୍ଞା।
କାହାକୁ ରେ ପୁଅ?
ତମକୁ ନମସ୍କାର କରୁଛୁ ଆଜ୍ଞା।
ସେପଟେ ବସିକି ରେ ପୁଅ ମୁଁ।
ତମେ କୋଉଠି ବସିଛ ଆଜ୍ଞା?
ତୋର ପଛପଟେ ବୁଲେ ମତେ ଦେଖିପାରିବୁ।
ଏମିତି ବୁଲି ବୁଲି କେତେ ବୁଲିବେ ଆଜ୍ଞା?
ଆରେ ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବଇଁଚବଡ଼ିଆ ଛକ, ହିଞ୍ଜିଳି କାଟୁ ବଇଁଚବଡ଼ିଆ ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ହଁ, ସେଟା ଗଞ୍ଜାମ।
ଆଜ୍ଞା।
ମୂର୍ଖ ରହିକି ରେକର୍ଡ ଖରାପ କରୁଛୁ ଏଠି। ହରେ ଆସିଲୁ ଭଲ କଲୁ, ଗାଁର ନାଁଟା ପ୍ରଚାର କଲୁ।
ଆଜ୍ଞା। ଆଜ୍ଞା।
ଆଉ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଏସି ଗୋଟେ ବୋତଲ ଗୋଟେ ଫ୍ରିରେ ମିଳୁଛି ଆଜ୍ଞା।
ହଁ, କେତେ ଲମ୍ବଉଛୁ ପୁଅ, ତେଣୁକରି ତା ନାଁରେ ଭଲ କଥା।
ଫ୍ରିରେ ମିଳୁଛି ଆଜ୍ଞା। ପ୍ରଚାର କରୁଛି ଆଜ୍ଞା। ଆଜ୍ଞା।
ଆରେ ପ୍ରଚାର କରିବାଟା ଭଲ କଥା ପୁଅ।
ହଁ।
କୁଆଡେ ଆସିଲୁ ପ୍ରଥମେ ତୁ କିଏ କହିଲୁ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ, କାହାପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲା, ମୁଁ ସେପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ହଁ, ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ ନୁହଁ?
ଆଜ୍ଞା। ହଁ।
ଆରେ ଦାସିଆ ବାଉରୀ ହାତରେ ପୁରା ଜଗନ୍ନାଥ ନଡ଼ିଆ ନେଇଥିଲେ, ତୁ ଭକ୍ତ କହୁଛୁ, ତୁ ହାତରେ କଣ ନେଇଛନ୍ତି?
ନଡ଼ିଆ ନେଇଥିଲେ। ହଁ। ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଆରେ ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମହାପ୍ରଭୁ କାଳି ଆଜ୍ଞା।
କେତେ ପ୍ରକାର?
64 ପ୍ରକାର ଆଜ୍ଞା।
କେତେ?
61, 62, 63, 64, 61, 62।
ସବୁ ଯାକ ମହାପ୍ରଭୁ ଆସିବେ?
ନାଇଁ ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହଁ ହଁ ହଁ, ହେଇଥିଲା,
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଆଉ କିଛି ନାହିଁ।
ସବୁ ଦିଟା ମହାପ୍ରଭୁ କାଳି ଆଜ୍ଞା।
ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କେ ହଉଛନ୍ତି ବୋପା ମହାପ୍ରଭୁ
ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ହେଲେ ବାପା।
ଆଜ୍ଞା।
ଆଉ ମା କିଏ ରେ?
ମା ମହାପ୍ରଭୁ ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କୋରଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା,
ଏ ମା ଘୋଡ଼ା ଦେଇ।
ମା ଘୋଡ଼ା ଦେଇ, ମା କଇଁଚପଟି, ମା ବାଳକୁମାରୀ ଆଜ୍ଞା।
ଆରେ ପୁଅ, ବାଳକୁମାରୀ ମା ଅଛନ୍ତି ଧାନ ଘର ପାଖରେ।
ହଁ।
ଆଉ ଯୋଉ କଇଁଚ ପେଟି କହିଲୁ, ଏଇଟା କୋଉଠି ଅଛନ୍ତି?
କଇଁଚପଟି ବୋଲେ ଆଜ୍ଞା ଆନ୍ଧ୍ରା ପାଖରେ ଅଛନ୍ତି କଇଁଚପଟି।
ଆନ୍ଧ୍ର ମଧ୍ୟ ପଢୁଛୁ ରେ ତୁ?
ହଁ ଆଜ୍ଞା।
ହେଲେ ଏମାନେ ବୋଲେ ଅଛନ୍ତି ମା।
ମା ମହାପ୍ରଭୁ ଆଜ୍ଞା।
ବର୍ତ୍ତମାନ ତୁ କାହାକୁ ଡାକୁବୁ?
ତମକୁ ଯୋଉଟା ଶୋକ ଲାଗିଲା ତାକୁ କାଢିବା ଆଜ୍ଞା।
ମତେ କି ସୁଖରେ ପୁଅ, ପିଲାରା ବସନ୍ତି, ଭାଇମାନେ ମଧ୍ୟ ସେପଟେ ଅଛନ୍ତି, ପଚାରେ।
ଆଉ ହଁ, ପିଲାମାନଙ୍କୁ ପଦ ପଚାରି କରେ ଆଜ୍ଞା।
ହଁ ହଁ
ପିଲାମାନେ ଯାହାକୁ ଗଲେ ଆମେ ତାକୁ କାଢିଏ।
ହଁ ହଁ।
ପିଲେ ମା ଫୁଣି କାଢିଆ, ପିଲେ ମା ଫୁଣି କାଢିଆ।
ହଁ।
ମାଷ୍ଟ୍ରେ, ଓର ମୋର ସମସ୍ତେ କେ ଜାଣିଛ ନା?
ଓ ପିଲା ଗୁରା ତୋ ପାର୍ଟି ବୋଲେ?
ଏଇଟା କହୁଛି ମୋ ପାର୍ଟି ଆଜ୍ଞା। ଏଇଟା କହୁଛି ଝଡ଼ିପକ ପାର୍ଟି
ଆରେ ଝଡ଼ିବାକୁ ବୋଲେ କଣ ରେ?
ଆଜ୍ଞା। 12ଟା କି ଘଣ୍ଟା ଯାଇ ଟରାଟିକିରି ଅନଉଛି, ଯେତେବେଳେ 2ଟା 3ଟା ହେଇଯାଏ ଭୂତ ବଢିଆ ଶୋଇପଡି ଆଜ୍ଞା।
ହଁ, ଥଣ୍ଡା ହଉଛି ହେଲେ ଶୋଇପଡି ହେଲେ ତୋ ପାର୍ଟିର ସବୁ ପିଲାମାନେ କଣ କହୁଛନ୍ତି?
ଆଜ୍ଞା। ଏଇଟା ମୋ ପାର୍ଟି ଆଜ୍ଞା। ଆଜି ବାପାକୁ କରି ଆଜ୍ଞା।
କହୁଛନ୍ତି ତ?
ହଁ, ଟିକେ ଧରନ୍ତୁ ଆଜ୍ଞା।
କାହିଁ କେମିତି ଧରିବି କଣ?
ମୋର ଏସି କଲା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବି ଯେ ବୈଠବା ଲୋକ ଉଠିକିରି ପଳା, ଏମିତି ଗାଇବି ଯେ ବୈଠବା ଲୋକ ଉଠିକିରି ପଳା।
ହଁ ହଁ,
ମୋ ଗଳାରେ 8 ନଳା ପଡ଼ିଯାଇଛି ଆଜ୍ଞା।
18ଟା ନଳା ଅଛି ତୋ ଗଳାରେ, କେତେବେଳେ କୋଉ ପ୍ରକାର ବାହାରୁଛି?
ହଁ ଆଜ୍ଞା। କେତେବେଳେ କୋରା ଗାଇବି ଆଜ୍ଞା?
ହଉ ବୋଲେ ବୋଲେ,
ଗାଇବି ପାଇଲେ ବୈଠବା ଲୋକ ଉଠିକିରି ପଳେଇ ଆଜ୍ଞା।
ସ୍କେଲ ଦେଖେଇଲେ ବୋଲି ପାରିବୁ ତ?
ଆଜ୍ଞା।
ଦେଖେ।
କାଇଁ କୋରା ସେଇଟା ନା ଆଜ୍ଞା।
ଆଉ କୋଉଟା?
ଏପଟର ଧଳାଟା ଛାଡ଼ିଦବ, ସେପଟର ଧଳାଟା ଛାଡ଼ିଦବ।
ଛାଡ଼ିଦେବି, ଛାଡ଼ିଦେବି।
ଏ କଳାଟା ନାଇଁ କି ଆଜ୍ଞା? ଏ କଳାଟା
କୋଉ କଳାଟା? ବୋଉଲୋ ବୋଉ କିଅଣ କରିବେ ବୋଉ ଏଠି?
ଆଜ୍ଞା।
ଆରେ କଳା ଧଳା କଥା ନାହିଁ, ସାରିଗାମା ପାଦାନିସା ଆସୁଛି, ବୋଲି ପାରିବୁ?
ଆଉ ଆଉଛି ଆଜ୍ଞା। ପାଟିକିରି ପିଇ ଯାଇଛି ଆଜ୍ଞା।
କଣଟା ବାଟି ପିଆ ଜିନିଷ ଗୁରା?
ଏ ସାରିଗାମା। ହଁ ଆଜ୍ଞା।
ହଁ ହଁ, ଜଣା ପଡୁଛି। କାଇଁ ବୋଲିଲୁ ବୋଲିଲୁ?
ହେଇଗଲା ଆଜ୍ଞା, ହେଇଗଲା।
ହେଇଗଲା। କାଇଁ କେମିତି ହଉଛି ତୋର? ଆରେ ମହାପ୍ରଭୁ ଡାକି ବୋଲି କହିଲୁ, ଲୁଙ୍ଗି ଟେକୁଛୁ, କଛା ମାରୁଛୁ କଣ ପାଇଁ?
ହଁ। ବେଲେ ମାଷ୍ଟ୍ରେ, ଆମ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ଗ୍ରାମ ଦେବତୀ ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସଦିଆକୁ ମୁଣ୍ଡିଆରି ମାରି ଆଜ୍ଞା।
ହଁ, ଯିବା ଯିବା ଯିବା। ହଁ, ଆରେ ବାପ, କଛା କାହିଁକି ମାରିବୁ?
ଓ କାହିଁକି ବୋଇଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃ ହୁରଣ ଦୋଷ ଲାଗେ ଆଜ୍ଞା।
ହଁ ହଁ,
ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି।
ହଁ ରେ,
ଏ ବସଦିଆ ଜନ୍ମରୁ ମୂର୍ତ୍ତି।
ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃହରଣ ଦୋଷ ଲାଗେ ଆଜ୍ଞା।
ତେଣୁକରି କଚ୍ଛା ମାରିବୁ।
ହଁ ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ହେଉଛି ଆଜ୍ଞା।
କଣ?
ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁରୁ କଲା ଆଜ୍ଞା।
ଆରେ, ଶୋଇବା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ।
ଆଜ୍ଞା।
ଝାଡ଼ା ଯିବା ସମୟରେ, ପିଶାବ କରିବା ସମୟରେ ମହାପ୍ରଭୁ ଡାକୁ।
ହଁ ଆଜ୍ଞା।
ଭକ୍ତି ହିଁ ଭଗବାନ।
ଆଜ୍ଞା।
ହଉ, ଡାକେ।
କାଲି ଆଜ୍ଞା।
କାଇଁ?
ଗିଏ ଗିଏ ଗିଏ।
ବଜେଇ ଚାପଡ଼ା ମୂର୍ଖ, ଜାଣିଛୁ ନା? ଭାଷା ତୋର ଠିକ ନାହିଁ, ମଦ ପିଇ ଦେଇଛୁ। ଇଏ ଇଏ କଣ ରେ?
ଏଇଟା ହଉଛି ଆଳାପ ଆଜ୍ଞା।
ଶିଖିଛୁ?
ହଁ।
କୋଉଠି?
ଏଇଟା ବୌରାଣୀ କାବ୍ୟ ସୂଚନା କର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ସେଟା ଗାନ୍ଧିଜୀ କଳା ମନ୍ଦିର।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
କଣଟା?
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟା ରେ?
ମୋ ମୁଣ୍ଡଟା ଛୋଟ, ମୋ ଛାତିଟା ଛୋଟ, ମୋ ଆଣ୍ଠୁଟା ଛୋଟ, ମୋ ପାଦୁଟା ଛୋଟ, ମୋର
କଣଟା?
ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ତେଣୁକରି ଲାଗି ଯାଉଛି।
ଆଜ୍ଞା।
କହିବା ସମୟରେ ହଉ, ବୋଲେ ବୋଲେ।
ଆଜ୍ଞା। କାଲି ଆଜ୍ଞା। ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ଦିଣ୍ଡାକୁ ଭଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଉପର ବାଲା କଲା କଲା, ଦେଲା, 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 ତାପରେ କଣ ହେଲା?
ସେ ଘୋଡ଼ାଟାକେ ଚଡ଼କେ ଫଡ଼କି ଗଲା।
ହଇ।
ସେଥିରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ହଇ, ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶୀ ଲୋକ।
ବଡୁ ରେ, ବଡୁ ରେ, ପଡୁଯିବୁ ରେ, କାଇଁ ନଉଛୁ ରେ?
କିଏ ରେ ପୁଅ ପଚିଅ?
ତୁ ରେ।
ହଁ, ପିଇଦେଲେ ଶୋଇପଡ଼ି, ପିଇଦେଲେ ଶୋଇପଡ଼ି, ପଡ଼ିଆରେ ହନିରେ ପୁଅ।
ପିଇଦେଲେ ଶୋଇ ପଡିବୁ।
ଶୋଇପଡ଼ି ଆଜ୍ଞା।
ମାତ୍ର
ପଡ଼ିଆରେ ହନି ଆଜ୍ଞା।
ମୂର୍ଖ।
ମାଷ୍ଟ୍ରେ, ସିଝା ଡିମ୍ବ ଦିଟା ଖାଇ ଦେଇଛି, ସିଝା ଡିମ୍ବ ଦିଟା ଖାଇ ଦେଇଛି, ଦେଶୀ ଦି ପକେଡ଼ି ପିଇ ଦେଇଛି, 2 ଟଙ୍କାରେ ପିଉଛି, 6 ଟଙ୍କାରେ ଫୁଟାନ ଦେଖୁଛି। ପାଟି ଗାଡୁନରେ ପୁଅ।
ପାଟି କଲେ?
ପାଟି ଗାଡୁ, ଗୋଡ଼ ତଳେ ଗୋଡ଼ ପକାଇ ଫଡ଼ାକ।
ତୋର ବାଲାନ୍ସ ରଳ ଠିକ ନାହିଁ ରେ।
ଆଜ୍ଞା।
ମୁଦା ହେଇଛି ସେଟା। ମୂର୍ଖ। ନାଇଁ, ତୋର ଏଇଟା କି ମହାପ୍ରଭୁ?
ଏଇଟା ଆଜ୍ଞା ବାପା ମା ପୁଅ ଆଜ୍ଞା।
ବାପା।
ବୋପାଉ ବୋପାଉ କଲେ।
ଏ ଯୋଉ ଗୁଣ୍ଡା ଖଣ୍ଡା ମେଣ୍ଢା ପୁଲିସ ଦଣ୍ଡା ଦେଉଳ ପଣ୍ଡା, ଏଇଟା ବାପାଙ୍କୁ ଡାକିଲୁ?
ଆଜ୍ଞା।
କିଛି ମଧ୍ୟ ଭଲ ଲାଗିଲାନି, ପିଲାଙ୍କୁ ମଧ୍ୟ ବୁଝା ପଡ଼ିଲାନି। ଦେଖୁନ, ମୁହଁରେ ସୁଟେଇ ଅଛି ଦେଖେ।
ଆଜ୍ଞା।
ପିଲାର ହସିବାର ଅଛି ନା। ଭକ୍ତି ଭାବରେ ଜଗନ୍ନାଥଙ୍କୁ ଡାକିପାରିବୁ?
ହଁ, ଡାକିବି ଆଜ୍ଞା।
ବାପରେ।
ଓ।
କଣ କହିଲୁ? ଅନ୍ଧକୁ ପୂଜା କଲା ନା କଣ?
ନା ଆଜ୍ଞା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ, ହଁ। ହଁ, ହଁ। ଅଣ୍ଡା।
ଆଜ୍ଞା। ସେ ଘୋଡ଼ାଟା ଆଜ୍ଞା ଚଡ଼କି ଫଡ଼କି ଗଲା।
ଅଣ୍ଡାଟା।
ସେଥିରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଁ।
ଆଜ୍ଞା। ଆଉ କଣ କହିବି ଆଜ୍ଞା, ଆମେ ସବୁ ବିଦେଶୀ ଲୋକ ଆଜ୍ଞା।
ସେହି ଅନ୍ଧ ଆଉ ଛୋଟା ଜଗନ୍ନାଥ କିନି କାନ୍ଦି କାନ୍ଦି ଭକ୍ତି ଭାବରେ ଡାକିଥିଲେ।
ଆଜ୍ଞା। ହଁ।
ତୁ ସେହିପରି ଜଗନ୍ନାଥଙ୍କୁ ଡାକିପାରିବୁ?
ଆଜ୍ଞା।
ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ପତିତ ପାବନ ବାନା ଉଡ଼େଇଲୁ କାଳିଆରେ, ପତିତ ପାବନ ବାନା ଉଡ଼େଇଲୁ, ଶୁଣିଲୁ ଦୁଃଖିଆର। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ଭାଇ, ରାଜା ଭାଇ, ଆଙ୍ଗନୁ ମା ଫରୁ ପାଣ୍ଡ୍ୟ ନେବୁ, ଗାଣ୍ଡିରେ ବଳିବୁ।
ମୁଣ୍ଡରେ ବୋଳିବେ।
ହଁ ଆଜ୍ଞା, ମୁଣ୍ଡରେ ବଳି ଆଜ୍ଞା।
ଜଗନ୍ନାଥଙ୍କୁ ଡାକିଲୁ।
ହଁ।
କୁଆଡ଼େ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କେଉଁଠି? କୂଳରେ କଣ?
ମୋ କୂଳ ଆଜ୍ଞା, ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣିସ କୂଳ, ମଣିଷ କୂଳ, ଆମ୍ବ କୂଳ, ଆ କୂଳ, ତା କୂଳ, କୂଳ କୂଳ ଆଜ୍ଞା, ତାଳ କୂଳ ଆଜ୍ଞା।
ନାଇଁ ରେ। ନାଇଁ ମ। ହେ। ଆରେ ପିଆଜ, ରସୁଣ, ତାଳ, ପଣସ, ଆମ୍ବ ଏ କଥା ମୁଁ କହୁନି।
ଆଉ?
ତୋ ବର୍ଣ୍ଣରେ କଣ କହିଲୁ ପୁଅ?
ମୋ ବର୍ଣ୍ଣରେ?
ହଁ।
ମୋ ବର୍ଣ୍ଣରେ ଦେଖାଦିଅ ସରୁ।
ଇଏ ରେ।
ଆଙ୍କେ ମୋ ତଳର ସରୁ ଆଜ୍ଞା।
କାଇଁ ମଝି ଗଲୁ? ସମସ୍ତଙ୍କୁ ଦେଖାଯିବାର ଅଛି ନା? ହଁ ଯେ କିରାଣେ ମଝିକି କେମିତିକା ତୋ ରସିକିଆ ସରୁଟା?
ଆଜ୍ଞା।
ହଁ।
ତାଙ୍କ ମୋ ତଳର ସରୁ।
ତଳର ବୋଲେ?
ବେଲେ ମୋ ସାନ ସରୁ ଆଜ୍ଞା।
ତୁ ବଡଟା?
ମୁଁ ବଡ ସରୁ।
ତୋ ସଡୁ?
ଆଜ୍ଞା।
ଆରେ, ପିଆଜ କଣ କହିଲୁ?
ସଡୁ ଫିପିଡ଼ି ପଡୁ।
ନାଇଁ, ପଳେଇଲେ ସିଆଡେ।
ଆଜ୍ଞା।
ବାବୁ।
ହଁ।
କଳା ଗୋରା କଥା ମଧ୍ୟ ମୁଁ କହୁନି।
ଆଉ?
ତୁ କି ପିଲାରେ?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଏଇ,
ମୋର ଦେଖୁନୁ।
କଣଟା ଦେଖିବି?
ମୁଁ କଣ ମାଇ ପିଲାର ପୁଅ? ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ, କଳା ଗୋରା ଅଣ୍ଡ୍ରା ମାଇ ପିଆଜ ରସୁଣ ଏ ଜିନିଷ ମୁଁ କହୁନି।
ଆଉ?
ତୋର ସଠିକ ଜାତିଟା କଣ କହିଲୁ ବାପା?
ମୋ ସଠିକ ଜାତି?
ହଁ। କଣ ପ୍ରେସର କୁକର ହବା ଛାଡା କଲୁ?
ଏଇଟା ହଉଛି ଆଜ୍ଞା ସୁଡିଲି ଗୋଷ୍ଠୀ ଆଜ୍ଞା।
ଏଇଟା କି ଭାଷାରେ?
ଏଇଟା ହଉଛି ଇଙ୍ଗିରି ଗାଜୁ।
ଏ ପୁଅ!
ଆଜ୍ଞା।
ଦେଖୁଛୁ ନା, ଏଇଟା ଆମର କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡିଆ ଆଉ ଭଦ୍ର ମଣ୍ଡଳୀ।
ଆରେ ମୂର୍ଖ, ଭଦ୍ର ସଭା।
ସଭା।
ତୁ ଯାହା କିଛିଟା କହିବୁ ଖାଲି ଓଡିଆରେ କହ।
ଯାହା କହିବି ସଠିକ ଓଡିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାତୀ ପିଲା।
ହଇରେ, ଜାତିରା ତୋର?
ହାତୀ। ମାରିବି ଗୋଟେ ନେଟି। ତୁ ପଳେଇଲ ବନ୍ଧାରେ ପାଟି ପାଟି।
ତୋର କେଡେ ଗିଆସରେ?
ଲେମ୍ବୁ ଛୋଡ଼ାଠୁ ଅଧିକ।
କି ସୋଡା?
ଲେମ୍ବୁ ଛୋଡ଼ାଠୁ ଅଧିକ।
ଲେମ୍ବୁ ସୋଡା।
ହଁ ଆଜ୍ଞା, ଲେମ୍ବୁ ଛୋଡ଼ା।
ମୂର୍ଖ ହାଡି ପିଲା, ମଦ ଗୋଟେ ବିକ୍ରି ଭଦ୍ର ସମାଜରେ ଢଳୁଛୁ। ତୋର ଗୋଡ ହାତ ବାଜିଲେ ଛୁଆରେ।
କିଏ କହୁଛୁ ବେ?
ସମସ୍ତେ। ଭାଙ୍ଗିଯିବ ରେ ଗୋଡ ଭାଙ୍ଗିଯିବ। କଣ ମାରୁଛୁ ରେ ମୁଁ?
ଛୁଆ ଗଲେ ଚଳେ ନା ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲଉଛୁ।
କି ଜନ?
ରାମ ଜନ, ଭୀମ ଜନ, ଟିଙ୍କା ଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ବାବୁରେ।
ଆଜ୍ଞା।
ତମେ କିପରି ହରିଜନ ବୋଲାଉଛ?
ହଁ।
ଆର ପ୍ରଣାଳୀ କହିପାରିବୁ?
ତା ପେଣ୍ଢାଳି।
ପ୍ରଣାଳୀ।
କହିଦେବି ଆଜ୍ଞା।
କହିଯା।
ଜାତି ଆମର, ଆମ ଜାତି ଆଜ୍ଞା। ଆମର ହଉଛି ଷଷ୍ଠ ଜାତି।
ଶ୍ରେଷ୍ଠ।
ଷଷ୍ଠ ଜାତି ଆଜ୍ଞା।
କହିଯା।
ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କହିଦି ରହିବ, ଏହା କରିଛି ଭାରତ ଆଇନ ହେ, ଜାତି ଆମର, ଆମେ ହରିଜନ ହେ, ଜାତି ଆମର। ତମକୁ ଯେ ଛୁଆ କହିବ କହିଦି ମାନେ?
କହିକି ରହିବ। ବ୍ରହ୍ମପୁର ନାଞ୍ଜିପଲ୍ଲୀ ଢେପର ପାଇବ 6 ମାସ ଜେଲୁ, ହାତରୁ ଭାତିଆ, ପୋଡ଼ା ରୁଟି, ଅଖା ଧଉଥିବୁ, ଗୁଣ ଗାଉଥିରେ ପୁଅ।
ହଁ ରେ।
ଛୁଆ କହିବୁ ଫଟା ମାଡ଼।
ଛୁଆ କହିଲେ ମାଡ଼।
ଛୁଆ ଗଲେ ଚଳେ ନା ଆଜ୍ଞା। କାହିଁକି ବୋଇଲେ ଆଜ୍ଞା?
କାହିଁକି?
କ୍ଷୀର, ନୀର, ଚମ, ଏ ତିନିଟା ଜିନିଷରେ ଛୁଆ ନାହିଁ।
ଆରେ ବାପ, କ୍ଷୀରଟା କେମିତି ଛୁଆ ନୁହଁ?
ତମ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି। ତମ ଯୋଉ ଚା ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଚା ପିଉଛି। ମାଷ୍ଟର, ତମର ବାଜା ଖରାପ ହେଇଗଲା, ଆମ ଗାଁକୁ ଧରି ଯାଇଥିଲ।
କୋଉ ଗାଁରେ ତମର?
ଆମର ହଉଛି ନନ୍ଦିକ।
ହଁ ହଁ ହଁ
ବାଜା ତିଆରି କରିବାକୁ। ମୋ ମାଇ ପାଣି ତମେ ଚା ଦେଲା, ତମେ କଣ ଚାପୁ ନଥିଲ?
ବଜେଇ ଦିରେ ବୋ ଚାପଡ଼ାରେ ନ ବାଜିଲା ଭଳିଆ।
ଆଜ୍ଞା।
ମୂର୍ଖ, ତମ ଗାଁ ଗଲି, ପିଣ୍ଡାରେ ବସିଲି, ଗଉଡ଼ ପିଲାଟା ଚାଣି ଦେବାରୁ ଚାହା ପିଇଲି।
ଏ ମୋ ମାଇ ପାଣି ଚା ଦେଲା, ତମେ ଚାପି ଦେଲ, ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ନୀର ବୋଲେ?
ନୀର ହଉଛି ଆଜ୍ଞା ପାଣି।
କେମିତି ଛୁଆ ନାହିଁ?
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି।
ହଁ, ହଁ। ହଁ, ହଁ।
ତମେ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି, ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ଚମ କହିଲୁ ଘୁଷୁରି ଚମ?
ଘୁଷୁରି ଚମ ନାହିଁ ଆଜ୍ଞା।
ଆଉ କୋଉ ଚମ?
ଆମ ଦେହର ଚମ ଆଜ୍ଞା।
କେମିତି ଛୁଆ ନୁହଁ?
ତମେ ଯୋଉ ଗାଡି ବାସରେ ବଉଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବଉଛ ଆଜ୍ଞା। ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ ଠେଲା ଠେଲି, ପେଲା ପେଲି, ଘେସା ଘେସି, ରେଣ୍ଠା ରେଣ୍ଠି ହଉନାହାନ୍ତି ଆଜ୍ଞା?
ହଉଛି।
ସେଥିପାଇଁ ଛୁଆ କଲେ ଚଳିବନି। ଯେ ଛୁଆ କହିବ କହିକି ରହିବ, ବ୍ରହ୍ମପୁର ଲାଞ୍ଜପଲ୍ଲୀ ଢେପର ପାଇବ, 6 ମାସ ଜେଲୁ, ହାତରୁ ଭାତିଆ, ବିରିବିଥିଆ ମାଟିର ବୁଅ, ନାସ୍ତକୁ ଖଣ୍ଡିଆ ବିଡ଼ି ହେଲେ ମିଳିବନି।
ତମକୁ ଛୁଆ କହିଲେ ଖଣ୍ଡିଆ ବିଡି ଖାୟ, ମାଡ଼ ଖାୟ?
ମାଣ୍ଡ ଖାଇ ଆଜ୍ଞା।
ଦରକାର ନାହିଁ କହିବାଟା ଆଜି।
ଖଣ୍ଡିଆ ବିଡ଼ି ଖାଇଅ, ମାଣ୍ଡ ଖାଇଅ।
ମାଡ଼।
ଆଜ୍ଞା।
ମୂର୍ଖ, ତୋର ଆଜି ପାଇଁ ବାଜ୍ୟ କଥା ବନ୍ଦ କରେ।
ମାଧ ଭାଇନା, ଚାଲ ଶୋଇବା।
ଆରେ ମୂର୍ଖ, ତୋତେ ମୁଁ ବାଜେ ବନ୍ଦ କରିବା କଥା କହିଲି?
ଆଜ୍ଞା। ତମେ ବେଇଲ।
ଆରେ ବାଜେ କଥା ମାନେ ଆଜ ବାଜ, ଟାଉଟିଆ, ଦଲାରିଆ, ବେକାରିଆ, ସବୁବେଳେ ବାଜ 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 ହଉନୁ।
ଆଜ୍ଞା।
ଏ ଜିନିଷ ଗୁଡାକ ବନ୍ଦ କର।
ହଁ।
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ ହେଲେ କଣ କରିବି ଆଜ୍ଞା?
ହଁ। ଆରେ ମହାପ୍ରଭୁ ଆସିବା ପୂର୍ବରୁ ଏ ଜାଗାଟା ପରିଷ୍କାର କରିଦେ, ଘରକୁ ଚାଲିଯା।
କିଏ ମୁଟିଆ କଥା କହୁଛ ଆଜ୍ଞା?
ଏଇଟା କେତେ ମୂର୍ଖଟାରେ।
ଆଉ ତମେ ବେଇଲ।
ପରିଷ୍କାର ମାନେ ଝାଡୁ ଝାଡୁ ସଫା କରିଦେ।
ଝାଡୁ ମୁଁ ମାନି ଆଜ୍ଞା।
ଆଉ?
ମୁଁ ଚାକିରି କରିଛି ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି?
ଚାକିରି କରିଛି ଆଜ୍ଞା।
ତୋତେ ଦେଖିବାକୁ ଏମିତି, ଚାକିରି କରୁଥିବୁ କେମିତି?
ଆଜ୍ଞା, ଚାକିରି କରିଛି ଆଜ୍ଞା।
କୋଉଠି?
ବ୍ରହ୍ମପୁର, ବ୍ରହ୍ମପୁର ଜନତା ସୁଲଭ ଶୌଚାଳୟରେ ଆଜ୍ଞା।
କି ଚାକିରି?
ଡଙ୍କା ବାଲ୍ଟି କାମ ଆଜ୍ଞା।
ଲଙ୍କା ବାଲ୍ଟି ବୋଲି ବୁଝିଗଲି।
କଣ?
ଆହାର କେନ୍ଦ୍ରରେ କାମ କରୁଛୁ।
ହେ, ଟଙ୍କା 2000 ସେ କାମ କିଏ କରେ ଆଜ୍ଞା? ଚାକିରି।
2000 ଅଣ୍ଟୁନି?
ନା ଆଜ୍ଞା।
ଚାକିରି?
ଚାକିରି କରିଛି ଆଜ୍ଞା।
କି ଚାକିରି ରେ?
ନେଟିନି ସାଫ କରିଛି ଆଜ୍ଞା।
ଛି!
ଟାଙ୍କି ସଫା କରିଛି ଆଜ୍ଞା।
ଏତେ ତାତୁର୍ଯ୍ୟ କଥାବାର୍ତ୍ତା କହୁଛୁ, ଲାଷ୍ଟକୁ ବିଷ୍ଠା କଲୁ ରେ।
ହଁ ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟା ବେଳକୁ କାଢିଦେଲେ ଆଜ୍ଞା।
12 ଘଣ୍ଟା।
ଦୀର୍ଘ 12 ଘଣ୍ଟା।
ଭିତରେ ରହୁଛୁ?
ହଁ ଆଜ୍ଞା।
ଭୋକଲେ କଣ ଖାଉଛୁ?
ନେଟିନି ଭିତରେ କେଟିନି ଖୋଲି ଦେଇଛି ଆଜ୍ଞା।
ଆଇଟମ କଣ?
ଆଇଟମ ଅଛି ଆଳୁ ଚିପ୍ସ, ବାଇଗଣ ଚିପ୍ସ, ସୋରିଷ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ସାଇବ ଚଣା ମଞ୍ଜି, ଏ ସବୁ ଆଇଟମ ଅଛି। ଯେତେବେଳେ ଭୋକ ଲାଗିବ ପାଣି ଢାଳି ଢାଳି ଧରି ପକଉଛି, ପାଣି ଢାଳି ଢାଳି ଧରି ପକଉଛି। ନେଟିନି କବାଟା ଗାବୁ ପଡ଼ା ମର ଦଉଛି। ନେଟିନି ଭିତରେ ବସିକିରି ଗାବୁକୁଚୁ ଗାବୁକୁଚୁ ଗିରାସ ଦି ପ୍ଲେଟ।
ଦି ପ୍ଲେଟ?
ହଁ ଆଜ୍ଞା, ଦେଖୁନ ହୃଷ୍ଟ ପୁଷ୍ଟ ହେଲେଣି ଆଜ୍ଞା।
ସେଟା ଖାଉଛୁ?
ଖାଉଛି ଆଜ୍ଞା।
ଆଉ କାବୁଲ ବୁଟ ନାହିଁ?
ନା ଆଜ୍ଞା।
ମୂର୍ଖ, ଏତେ ତୋର କଦର୍ଯ୍ୟ କଥାବାର୍ତ୍ତା କିରେ।
ହୃଷ୍ଟ ପୁଷ୍ଟ ହେଇଗଲେଣି ଆଜ୍ଞା।
ଗୋଡ ଆଳୁ ଆଉ କଣ ହେଇଗଲାଣି ରେ?
କଣ ଆଜ୍ଞା?
ଆରେ ଟାଙ୍କି ସଫା କରୁଛୁ, ସ୍ପେଶାଲ ଚାକିରି।
ହଁ। ଚାକିରି କରୁଛି।
ଝାଡୁ ମାରିବୁ ନାହିଁ?
ନାହିଁ।
ଝାଡୁ ମାରିବ କିଏ?
ଆମର କାଙ୍କେ।
ତାଙ୍କେ ବୋଲେ?
ଖାଲି ଆଙ୍କେ।
ଆଙ୍କେ ବୋଲେ?
ଖାଲି ବାଙ୍କେ।
କିଏ ରେ?
ମୋ ମାଇପରେ।
ମୁହଁଟା ଛତୁ ଫୁଟି ରେ।
ଆଜ୍ଞା।
ମୂର୍ଖ, ମାଇପ ମାଇପ ହେଇ ଭାଇ ଆଜି।
ମାଇପ ବୋଇଲେ ମୋ ଜୀବନ। ପାଟି ସିନା ଛାଡ଼ିଦେଇ ମାଇପକୁ ଛାଡ଼ି ପାରିବିନି।
ଆରେ।
ଯୁଆଡ଼େ ଗଲେ ଆଜ୍ଞା ମୋ ମନଟା ମୋ ମାଇପା ପାଖରେ ଆଜ୍ଞା।
ହେଲେ
ଏଥର ଆଖଡ଼ା ଘରେ ରହିଛି ପଡ଼ିକିରି ଆଉ।
ହେଲେ ତୁ କହିବାର ତ ତୋ ମାଇପ ଆସିବ।
ଆସିବ ଆଜ୍ଞା।
ଆଉ ଡାକିଦେ ରେ ବାପା।
ମୁଁ ଡାକିଲେ ଆସେନି ଆଜ୍ଞା।
କାହିଁକି?
ତାର ମୋର ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ସେଟା ମାଡଗୋଳ ଗଣ୍ଡଗୋଳ।
ଆଜ୍ଞା।
ତୁ ଡାକିଲେ ଆସିବନି।
ଏକ ଦିନ ଝଗଡ଼ା, ଏକ ଦିନ ପ୍ୟାର।
ହଁ।
ହଁ।
ଘରେ କଳି କରୁଛୁ?
ଆଜ୍ଞା।
ଆରେ ଝଗଡ଼ା ଗଣ୍ଡଗୋଳ କରୁଛୁ?
ହଁ ଆଜ୍ଞା।
ପିଟାପିଟି ହେଇଯାଇଛ?
ହଁ ଆଜ୍ଞା।
ଯୋ ଆଉ କିଏ ଡାକିବ?
ମୁଁ ଡାକିଲେ ଆସନି ଆଜ୍ଞା। ତମେ ଡାକନ୍ତୁ ଆଜ୍ଞା।
ତୋ ମାଗିନା ମୁଁ କାହିଁ ଡାକିବି ମ?
ଏ ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ଏଟା ଆସିଲୁ।
ହଁ, ଗଲେ ମାରୁ।
ମାରିନି ଏଟା।
ହଁ, ଗଲେ ମାରୁ।
ମୂର୍ଖ ବାଙ୍ଗେରା।
ଆଜ୍ଞା।
ହରେ, ଏମିତି କଣ କହୁଛୁ ରେ?
ହଁ ଆଜ୍ଞା।
ଏମିତି କଣ ମାଇପ ବୋଲି କହୁଛୁ ମାଗି ମୂର୍ଖ?
ଆଜ୍ଞା, ମୁଁ ଡାକିଲେ ଆସିବନି ଆଜ୍ଞା।
ଆଉ?
ତମେ ଆଜ୍ଞା ଡାକନ୍ତୁ ଆଜ୍ଞା।
ମୁଁ ଡାକିବି?
ହଁ ଆଜ୍ଞା।
ତୁ କହିବାର ତ ମୁଁ ଡାକିଲେ ଆସିବ କି ରେ?
ଆସିବ ଆଜ୍ଞା, ତମ ପାଟିରେ ଛେରିବ।
ଏ!
ନା ଆଜ୍ଞା, ଡରିବ ଆଜ୍ଞା।
ଡରିକିରି ପଳେଇ ଆସିବ।
ହଁ ଆଜ୍ଞା।
ତା ନାଁଟା କଣ କହ?
ତା ନାଁଟା ହଉଛି ଆଜ୍ଞା ନାନୀ।
ହେ, ନାନୀ ବୋଲି ଗୋଟେ କି ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି।
ହଁ।
ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
କଣ?
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାର ବାଙ୍ଗିରି।
ବାଙ୍ଗିରି ନାନୀ।
ହଁ ଆଜ୍ଞା। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ନାଁ ଅଛି କହିବି?
କହିଲୁ।
ସୁନି, ମିନି, ବନ୍ନି, କୁନି। ସୁନି, ମିନି, ବନ୍ନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ତୋ ମାଇପ ତୋ ନାନୀ?
ହେ, ତମ ମାଇପ ତମ ନାନୀ ହବ କିଏ?
ରୁନି, ମୁନି, କୁନି, ବିନି, ମିନି, ମେଲି, ଚାରିଥର ମିନି ମିନି ବାୟା ହେଇଗଲୁ।
ଆଜ୍ଞା।
ତୋ ମାଇପ ତୋ ନାନୀ ବୋଲି କହିଲୁନୁ?
ନା ଆଜ୍ଞା, ମୋ ମାଇପର ନାଁଟା ହଉଛି ନାନୀ।
ଓହୋ, ନାନୀ ରେ। ମୁଁ ଡାକିଦେଲେ ଘରଟା କୋପଟେ?
ଆସିବ ଆଜ୍ଞା। ମୋ ନାକଟା ଯୁଆଡେ, ମୋ ଘରଟା ସିଆଡେ ଆଜ୍ଞା।
କେତେବେଳେ କୁଆଡେ ନାକ ବୁଲଉଛୁ ମୁଁ ଜାଣିପାରୁଛି ରେ।
ଗାଁ ନାଷ୍ଟୁକୁ ଆଜ୍ଞା ମୋ ଘର।
ଗାଁରେ ରହୁନୁ?
ନା ଆଜ୍ଞା।
କାହିଁକି?
ମୋ ବୁଦ୍ଧି ଜାଣିରେ ପିଟିକିରି କାଢି ଦେଇଛନ୍ତି ଆଜ୍ଞା।
ତୁ ଏତେ ଭଲ ଲୋକ।
ଆଉ ଟେମ୍ପର ଜାତିରେ ହାତୀ ଟେମ୍ପର ଦେଖିଲେ ହବ, ପିଟିକିରି କାଢି ଦେଇଛନ୍ତି ଆଜ୍ଞା।
ଡାକୁଛି ଆଁ?
ହଁ।
ଆସିବେ ତ?
ଆସିବ ଆଜ୍ଞା।
ତମ ସାହିରେ ମତେ କିଏ କିଛି କହିବେନି।
ତମକୁ କିଛି କହିବନି, ଡାକ।
ହଉ, ଡାକୁଛି ଆଁ?
ଆଜ୍ଞା।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖିଲେ ପଳେଇ ଆସିଥିବ।
ର ର ର, ତମକୁ ଅପରେସନ କରି ଆଜ୍ଞା।
ମେଡିକାଲ ପଳଉନୁ।
ନାଇଁ ହେ ମାଷ୍ଟ୍ରେ, ଆହା ପସନ୍ଦ କରିବି।
ହଇରେ।
ଆଜ୍ଞା।
ଜାତିରେ ତୋର ଛୋଟ ଜାତି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖିଛୁ ନା?
କି ଗଣ୍ଠି?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
କୁକୁର ନା କଙ୍କଡା ବା?
କଙ୍କଡ଼ା ଗଣ୍ଠି ନାଇଁ ରେ ପୁଅ, କୁକୁର ଗଣ୍ଠି।
ଏମିତି ଗଣ୍ଠି ଅଛି?
ହଁ।
ପଚାରିବୁ?
ପଚାରି ଆଜ୍ଞା।
ଜାଣିଥିଲେ କହିବି, ନହେଲେ ନାହିଁ। ପଚାରେ।
ପଚାରି ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ମୁଁ କହିପାରିନି, ମତେ ଆଉନି ମତେ। ଏ ଶୁଣେ, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ।
ହଁ। ହଁ।
ମାତ୍ର ଉତ୍ତର ଜଣେ କହିବେ।
କିଏ?
ମାଧବ ଚନ୍ଦ୍ର ଭାଇନା କହିବେ।
ମାଧବ ଠିକ ନାହିଁ, ମାଧବ ଚନ୍ଦ୍ର ଭାଇନା କେବଳ ପୁଅ ଭାଇନା ବୋଲଉଛୁ। ପଇସା ପତ୍ର ଥିଲେ ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମାଧିଆ। ନାଇଁ ନାଇଁ, ଖାଲି ମାଧବ ଆଜ୍ଞା।
ଖାଲି
ନାଇଁ ଭାଇନା, ମୁଁ ତମକୁ ହଁ, ପଇସା ପତ୍ର ଥିଲେ ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମାଧିଆ।
ଖାଲି ମାଧିଆ, ମାଧିଆ।
ଭାଇନା।
ମାଧବ ଭାଇ ଉତ୍ତର କହିବେ।
ମାଧବ ଭାଇନା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ?
କଣ ହେବି କହ?
ପ୍ରସନ୍ନ ଆଣିକି ମୋ ଉପରେ ଥୋଇଲୁ ନାଇଁ।
ତମକୁ ନ ଲଗେଇଲେ ମତେ ଭଲ ଲାଗୁନି ଆଉ।
ତତେ ଭଲ ଲାଗୁନି, ମୁଁ ତତେ ନ ରହିଲେ ମତେ ହେଲେ ବି ଭଲ ଲାଗୁନି, ଥଣ୍ଡା ହଉନି।
ଆଜ୍ଞା।
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ?
ହଁ।
କଣ ହବ ମୋ ମାଇପ ଭାଇଟା?
କେମିତି ନାକଟା କରୁଛି ଦେଖୁନ, ପିଲା ମୁହାଁ ପିଲା ହଉଛୁ ପୁଅ।
ଆଜ୍ଞା।
ହେଲାନି?
ହେଲାନି ଆଜ୍ଞା।
ଭାଇ କେଡ଼େ ସୁନ୍ଦର କହିଲେ।
ହେଲାନି ଆଜ୍ଞା, କାହା ପସନ୍ଦ ତୋର କିଏ କହିପାରେନି। ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେ ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର ଛୁଆ।
ରହିଗଲା ରେ।
ହଇ କେ ସାଉକରେ।
ଓ।
ହୋ ଦେଖ, ସେ ଭାଇ କର ଆଙ୍ଗୁଠି ଆଜ୍ଞା।
କିଏ ହେଲା?
ଓରେ ଆଜ୍ଞା, ମୋ ହାତଟା ଯୋ ତମ ସେ ଲକ୍ଷ୍ୟ କର।
କାଇଁ ବାକି?
ଓରେ ଆଜ୍ଞା, ଓରେ ମୋ ନାକ ସିଧା ଆଜ୍ଞା।
ମାରିରେ।
ମୋ ହାତ ସିଧା ଆଜ୍ଞା।
ହେଲେ ଏ ଗାଁରେ କେହି ମଧ୍ୟ ହୋ ହା କରିବେନି, ବୁଝିଲୁ? କହ।
ଡାକିଦେଲି।
ଡାକେ।
ଡାକିଦେଲି। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ, ଏ ଜଇ।
ପିଲାଟା ବୁଝିପାରୁନାହାନ୍ତି, ତୁ ଯାହା କଲେ ମଧ୍ୟ ସେଇଟା କହୁଛନ୍ତି ଆଉ।
ହେଲେ ମାଷ୍ଟ୍ରେ, ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ଓ। ମଳା ପକଉ।
ନା ଆଜ୍ଞା।
ଆଉ କଣ?
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ଚଢା ଡାକୁଛି, ଚଢା ଆଣିକି ଟିକେ ଚଢା ଛୋର ଟିକେ ଡାକିଦେବା ଆଜ୍ଞା।
କିଏ ଚଢେଆ?
ମୁଁ ଚଢା ହେବି ଆଜ୍ଞା।
ଆଉ ତୋ ବାଡି କାଇଁ?
ହୋଡ଼ି ଆଜ୍ଞା, ଚଢା ବାଡ଼ି ଅଛି ଆଜ୍ଞା।
କାଇଁ ବାଡ଼ିଟା ଧରିଲୁ?
ଦିଅ ଦିଏ ଚଢା ବାଡ଼ିଟା।
କଣ ଖଣ୍ଡି ହେଲାଣି ଏଇଟା?
ଖଣ୍ଡି ହେଲାଣି ବୋଲେ ଆଜ୍ଞା, ଆମ ଘରେ ବସି ମୂଷା।
ଚଢିଆ ପଡ଼ି ନୃତ୍ୟ କରିପାରିବୁ ତ?
ଚାନ୍ଦୁଆ ଚିରି ଦେବି।
ତା ସହ କଣ ହେଇଗଲାଣି ମାଇକିନାରେ ନାତ ଗୋଇଠା ଖୁନ୍ଦେ କହୁଣି ମାରିଦେଇ ପଳେଇ ଆସିଲୁ। ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ।
ମୋ କଥା ଭାବିବନି, ତମ କଥା ଭାବିବ କି?
ଏମିତି କହୁ ମାଡ଼ ଖାଉ। ତୋ କଥା ଭାବିବ। ତୁ ଡାକେ ତ ସ୍ୱର ଶୁଣି ତୋ ମାବିଣା ଏଇଠି ଆସିବା।
ଡାକିଦେବି ଆଜ୍ଞା।
ହଁ।
ଟିକେ ଆଜ୍ଞା, ଦି ପଦରେ ଡାକିଦେବି ଆଜ୍ଞା।
ଦି ପଦ 20 ପଦ ହଉ, କଣ ଅଛି?
ହଉ ଆଜ୍ଞା, ରାତି ପାଇଛି।
ଭାଇ ପଦ ଆସିବାର ଅଛି ନା?
ଆଜ୍ଞା।
କାମ ହେବାର ଅଛି ଆମର।
ହଁ।
ଛାଡ଼ି ଆଇଲି କନକ ଚମ୍ପା ଗୋରିକି, ଛାଡ଼ି ଆଇଲି କନକ ଚମ୍ପା ଗୋରିକି। ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ କହି ନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର ବାଳା ମନା, ମକରିଣ ମାଳା ମନା, ମକରିଣ ମାଳା। ପୂଜୁଥିବା ପ୍ରେମ ଶିଳା କଥା ଟେକି ନ